ଆପଣ ତ ଅଣ୍ଡାର ବହୁତ ପ୍ରକାର ରେସିପି ବନେଇଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଅଣ୍ଡାରେ ଗୋଟେ ନୂଆ ପ୍ରକାର ତରକାରୀ ବନେଇବି। ଏ ତରକାରୀ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଅଣ୍ଡାର ଏହି ରେସିପି ପାଇଁ ମୁଁ ଏଠି ଚାରିଟା ଅଣ୍ଡା ନେଇଛି। ଏବେ ଆମେ ଗୋଟେ ବଡ଼ ବାଉଲ ନେବା ଆଉ ଏଥିରେ ଗୋଟେ ଗୋଟେ କରି ଅଣ୍ଡାକୁ ଫଟେଇକି ଦେଇଦେବା। ଅଣ୍ଡାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଏଇ ଅଣ୍ଡା ତରକାରୀକୁ ଭାତ, ରୁଟି କି ପରଟା ସହିତ ଖାଇପାରିବେ। ଏବେ ଆମେ ଅଣ୍ଡାରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଯଦି ଆପଣଙ୍କୁ ଏହି ନୂଆ ପ୍ରକାର ଅଣ୍ଡା ତରକାରୀର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଅଣ୍ଡା ମିକ୍ସର ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ଗୋଟେ ପ୍ୟାନ୍ରେ ପାଖାପାଖି 1.5 କପ୍ ପାଣି ଦେଇ ଗରମ ହେବାକୁ ରଖିଛି। ପାଣି ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ ଯେଉଁ ଅଣ୍ଡାର ମିକ୍ସର ବନେଇଥିଲେ, ତାକୁ ଧୀରେ ଧୀରେ କରି ପାଣିରେ ଦେଇଦେବା। ପ୍ରଥମେ ଆମେ ଏଇ ଅଣ୍ଡା ମିକ୍ସରକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏଠି ଅଣ୍ଡାର ତଳପଟ ଭଲ ଭାବେ କୁକ୍ ହେଇଯାଇଛି। ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଅଣ୍ଡା ଏଠି ଭଲ ଭାବେ ସିଝିଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ଅଣ୍ଡାକୁ ଆମେ ପାଣିରୁ ଭଲ ଭାବେ ଛାଣିଦେବା। ଏବେ ଆମେ ଏ ଅଣ୍ଡାକୁ ପାଣିରୁ ଛାଣିଲା ପରେ ଗୋଟେ ବଡ଼ ବାଉଲରେ କାଢ଼ିଦେବା। ଏମିତି ଭାବେ ଆମେ ସବୁ ଅଣ୍ଡାକୁ ପାଣିରୁ ଛାଣିଦେବା। ଆପଣ ଏଇ ଅଣ୍ଡା ଉପରେ କିଛି ଗୋଲମରିଚ ଗୁଣ୍ଡ ପକାଇ ଅଣ୍ଡାକୁ ଏମିତି ଖାଇପାରିବେ। ଏମିତି ଖାଇଲେ ବି ବହୁତ ଭଲ ଲାଗିଥାଏ। ମୁଁ କିନ୍ତୁ ଆର ତରକାରୀ ବନେଇବି। ଆପଣ ଏ ପାଣିକୁ ଫୋପାଡ଼ିବେନି। ଏ ପାଣିକୁ ଆମେ ପଛରେ ୟୁଜ୍ କରିବା। ଆପଣ ଚାହିଁଲେ ଏ ପାଣିକୁ ମ୍ୟାଗିରେ କି ପାସ୍ତାରେ ଦେଇପାରିବେ। ତରକାରୀ ବନାଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଚିନି ପକାଉଛି। ଚିନି ଏଠି ଅପସନାଲ ଅଛି। ତେଲରେ ଚିନି ଦେଲେ ତରକାରୀର କଲର ବହୁତ ଭଲ ଆସିଥାଏ। ଚିନିକୁ ଆମେ ଭଲ ଭାବେ ମେଲ୍ଟ ହେବାକୁ ଦେବା। ଚିନି ଭଲ ଭାବେ କ୍ୟାରାମେଲାଇଜଡ ହେଇଗଲା ପରେ ମୁଁ ଏଥିରେ ପିଆଜ ଦେଉଛି। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ପିଆଜକୁ ଭଲ ଭାବେ ଭାଜିବା। ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ମୁଁ ଏଥିରେ 2 ଛୋଟ ଚାମଚ ଅଦା ରସୁଣ ବଟା ଦେଉଛି। ଏବେ ଆମେ ଆକୁ କଷିବା, ଯେମିତି ଅଦା ଆଉ ରସୁଣ ବଟାର କଞ୍ଚା ବାସ୍ନା ପଳେଇବ। ଅଦା ରସୁଣ ବଟା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, 1.5 ଛୋଟ ଚାମଚ ଚିକେନ ମସଲା। ଚିକେନ ମସଲା ଜାଗାରେ ଆପଣ ମିଟ୍ ମସଲା କି ଅଣ୍ଡା ମସଲା ପକାଇ ପାରିବେ। ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏଥିରେ 3ରୁ 4 ଚାମଚ ପାଣି ଦେଇ ମସଲାକୁ କଷିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ ଆଉ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଦେଖିପାରୁଥିବେ, ଏଠି ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ଆମେ ଏଥିରେ ଟମାଟୋ ଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ବାଟିକି ନେଇଛି। ମୁଁ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତରକାରୀ ପାଇଁ ଯେତିକି ଲୁଣ ଦରକାର ମୁଁ ଏଇଠି ପକାଇ ଦେଇଛି। ଆପଣ ଚାହିଁଲେ ପଛରେ ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ କଷିବା, ଯେମିତି ଟମାଟୋ ଭଲ ଭାବେ ସିଝିଯିବ ଆଉ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ସିଝେଇକି ଅଣ୍ଡା ରଖିଥିଲେ, ତାକୁ ଦେଇଦେବା। ମୁଁ ଏଠି ଅଣ୍ଡାର ଛୋଟ ଛୋଟ ଖଣ୍ଡ ବନେଇ ଦେଉଛି। ଆପଣ ଆପଣଙ୍କ ହିସାବରେ ଅଣ୍ଡାର ଛୋଟ ଖଣ୍ଡ କି ବଡ଼ ଖଣ୍ଡ ବନେଇ ପାରିବେ। ଆପଣ ଅଣ୍ଡାକୁ ବହୁତ ଇଜିଲି ଖଣ୍ଡ କରିପାରିବେ, କାରଣ ଅଣ୍ଡା ଏଠି ସଫ୍ଟ ଅଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ମସଲା ସହିତ ଅଣ୍ଡାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ମୁଁ ଏଥିରେ ପ୍ରଥମେ ଯେଉଁ ଅଣ୍ଡାକୁ ସିଝେଇକି ଯେଉଁ ପାଣି ରଖିଥିଲି, ତାକୁ ଦେଇଦେଉଛି। ଆପଣଙ୍କୁ ଯଦି ଅଧିକ ଗ୍ରେଭି ଦରକାର, ତାହେଲେ ଆପଣ ଏଥିରେ ନର୍ମାଲ ପାଣି ବି ଦେଇପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା।
ତରକାରୀ ଏଠି ଭଲ ଭାବେ ଫୁଟିଗଲାଣି। ମୁଁ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି କଭର କରି ତରକାରୀକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ତରକାରୀକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ନୂଆ ପ୍ରକାର ଅଣ୍ଡା ତରକାରୀ ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଏ ତରକାରୀ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ଯଦି ଆପଣଙ୍କୁ ଏହି ନୂଆ ପ୍ରକାର ଅଣ୍ଡା ତରକାରୀର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.